ବହୁତ ହି ବଢ଼ିଆ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ମାନେ ଗଛ ଗୁଡ଼ାକୁ ସବୁ ଯତ୍ନ ନେଇକି ପୁରା ଷ୍ଟକ୍ କରି ରଖିଛନ୍ତି, ଲୋକଙ୍କୁ ବିକ୍ରୟ ବି କରୁଛନ୍ତି ବଢ଼ିଆ ଭାବରେ। କିନ୍ତୁ ଗଛ ଗୁଡ଼ା ସୁନ୍ଦର ପୁରା ଲାଇନ୍ ବାଇ ଲାଇନ୍ ପୁରା ଲଗେଇକି ପୁରା ସଜେଇକି ରଖିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ଯେବେ ବି ଆସୁଛନ୍ତି, ଏଇଟା ଆମର ଲୋକେସନ୍ କ'ଣ ରହୁଛି ଏଠି, ମାନେ ଜାଗାଟା କ'ଣ? ଏଇ ଜାଗା ଗୋଡ଼ଭଙ୍ଗା। ଗୋଡ଼ଭଙ୍ଗା। ଆପଣମାନଙ୍କୁ ଏମିତି ଆଗରୁ ଗୋଟେ ବୋର୍ଡ଼ ଦେଖିବା ପାଇଁ ମିଳିଯିବ। ଏ ବୋର୍ଡ଼ ମାଧ୍ୟମରେ ଆପଣମାନେ ପାଇଯିବେ। ବୋର୍ଡ଼ ପଛପଟେ ପଡ଼ିଆଟି ଅଛି, ପଡ଼ିଆ ମଧ୍ୟରେ ଗଛ ଲଗା ହେଇକି ବହୁତ ଯତ୍ନ ସହ ରଖାହେଇଛି। ଆପଣମାନେ ଯେବେ ବି ଆସୁଛନ୍ତି, ଗଛ ଏଠୁ ନେଇପାରିବେ। ବହୁତ କମ୍ ମୂଲ୍ୟରେ ଆପଣମାନେ ଗଛ ପାଇଯିବେ। କଥା ଅନୁସାରେ ଫାଇନାଲି ଜିତିଲା କିଏ କ'ଣ? ସିଲୁ ଭାଇ ଜିତିଲା ଆଉ ଇଏ ହାରିଲା। ହାରିଲା ଯେତେବେଳେ ଆମ ଦୁଇ ଜଣ ଧରିକି ଯାଉଛୁ, ତାର ଯାହା ଡିମାଣ୍ଡ ଥିଲା ତାର ପୁରା କରିବା ପାଇଁ। ଦେଖିବା ଆମେ ଯାଇ ସେ ଜାଗା ଉପରେ ଅଛି ଦେଖିବା କ'ଣ ସେ ଯାହା ବି ହଉ, କିନ୍ତୁ କିଛିଟା ବି ଡିମାଣ୍ଡ ସେ ପୁରା କରିବ ବୋଲି ରାଜି ଅଛି। ଆଉ ପିଲାଟା ତାପରେ ଦବ, ଦେଇଦେ, କେତେ ଦବ? ହଉ ହଉ। ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବର୍ତ୍ତମାନ ସମୟ ସକାଳ 10ଟା ହେଇଗଲାଣି। ଆଉ ଆଜି ମୁଁ କାମ କରତେ ଯାଇନି ଭାଇ, ମାନେ ମାଉସୀର ବାହାଘର, ତାପରେ ବାପା ବି ପଳେଇଥିଲେ ସେପଟେ। ଆମ ଘରେ କିଏ ନାହାନ୍ତି, ମୁଁ ଏକାଟିଆ ରହିଯାଇଥିଲି ଘରେ। ବାପା ବି ପଳେଇ ଆଇଲେଣି ଘରକୁ। ଆଉ କାଲି ପରି ଆଜି ମଧ୍ୟ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ତ ମୋ ଠିକ୍ ଟାଇମ୍ରେ ମାନେ ବ୍ଲଗ୍ଟା ଆରମ୍ଭ କରିପାରେନି। ଯେତେବେଳେ ସମୟ ପାଏ, ଯେମିତି ମାନେ ଗୋଟେ ଅବେଳାରେ, ସେଇ ଟାଇମ୍ରେ ମୁଁ ବ୍ଲଗ୍ଟା ଆରମ୍ଭ କରେ। ଆଉ ଏପଟେ ଦେଖ, ସିଲୁ ଭାଇ ଆସିକି ପହଞ୍ଚି ଯାଇଛି ଆଉ ଲିବନ ପହଞ୍ଚି ଯାଇଛି। ଆମେ ତିନି ଜଣଙ୍କ ଯାଇଥିଲୁ କାଲି, ଯେଉଁ ସାର୍ଟ ପ୍ୟାଣ୍ଟ କିଣିକି ନେଇଥିନି, ସେଗୁଡ଼ା ଆଜି ଏକ୍ସଚେଞ୍ଜ କରିନି। ସେଗୁଡ଼ା ମୋତେ ଟିକେ ଭଲ ଲାଗିଲାନି, ମାନେ କମ୍ଫର୍ଟେବୁଲ୍ ଲାଗିଲାନି। ତାପରେ ପ୍ୟାଣ୍ଟଟା ଟିକେ ଲୁଜ୍, ମାନେ ଟାଇଟ୍ ରହିଲା, ତାପରେ ମୋର ଟିକେ ଲୁଜ୍ ଦରକାର ଥିଲା। ଆଉ ସାର୍ଟଟା ବି ମୋର ଛୋଟ ହେଲା, ସେଥିପାଇଁ ମୁଁ ଆସିକି ପୁଣି ଏକ୍ସଚେଞ୍ଜ କଲି।
ସମସ୍ତେ ଅନେଇଥାନ୍ତେ।
ବେଗି ଜିନିଷ ଏଇଟା ମୋତେ ହବନି। ମୁଁ ପା ଏଇ ଯେଉଁ ପତଳା ପିଲାଟା, ଏଇଟା ମୋତେ ଏଇଟା ଭଲ ଲାଗେ।
ଲୁଜ୍ ଆଣିଥିଲେ ସବୁ ଅନେଇଥାନ୍ତେ।
ଯିଏ ମତେ କମ୍ଫର୍ଟେବୁଲ୍ ଲାଗିବ ନା ତତେ କମ୍ଫର୍ଟେବୁଲ୍ ଲାଗିବ କ'ଣ?
କମ୍ଫର୍ଟେବଲ ଶଳା ପାଗଟା କଣ କମ୍ଫର୍ଟେବଲ
ତ ଗାଇସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଆମର ଷ୍ଟିଙ୍ଗ ଫ୍ରିଜ୍ ଆଉ ଏଇଟା କ'ଣ ଗୋଟେ ବେଟର ନା କ'ଣ ପ୍ରେଡିକ୍ଟର। ତ ତିନିଟା ଆମେ ଯେତେବେଳେ ଏକ୍ସଚେଞ୍ଜ କରିକି ଆଣିଲୁ, ଏଇ ତିନିଟା ଧରିକି ଆସୁଛୁ। ଏବେ କୋଲ୍ଡ ଡ୍ରିଙ୍କସଟା ପିଇବା। କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଯେତେବେଳେ ବି ଆସୁଛନ୍ତି ଆମ ଗାଁ ରୋଡ଼ ଦେଇ କୋଟପଡ଼ା, ଏଇଠି ମାଉସୀ ଜଣ ବେପାର କରୁଛନ୍ତି। ଆସିକି ତାଙ୍କ ପାଖରୁ ସବୁ ପରିବା ନିଅନ୍ତୁ। ମାଉସୀ ଜଣଙ୍କର ବୟସ ହେଇଗଲାଣି, ତଥାପି ସେ ତାଙ୍କ କାମ କରୁଛନ୍ତି। କେତେ ଖରାରେ ଏଇ ଛାଇ ମୂଳେ ବସିକି ସେ ତାଙ୍କ କର୍ମ କରୁଛନ୍ତି। ଆଉ ତମମାନେ ବି ତମ କର୍ମ କର। ଯେତେବେଳେ ଆମ ଗାଁକୁ ଆସୁଛନ୍ତି, ତମମାନେ ଏଇଠି ଟିକେ ମାନେ ପରିବା ଫରିବା କିଣିକି ଯିବେ ମାଉସୀ ପାଖରୁ। ମାଉସୀ, ଭଲ ଅଛ? ଭଲ ଲାଗୁଛି? ଆଉ କ'ଣ କରିବା, ଯାହାକୁ ଯେମିତି ଭଗବାନ ଦେଇଛି ତ ମନ ତ ଦୁଃଖ ରଖିବନି। ସବୁ କର୍ମ କରି ଚାଲ, ଫଳ ମିଳିବ। ଆଉ ସେଇଠି ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଆମର ଗାଁର ପ୍ରଥମ ଦୃଶ୍ୟ। ଏପଟୁ ଗଲାବେଳେ ଏପଟ ଗୋଟେ ଗାଁଟା ପଡ଼ିବ। ଏଇ ଯେଉଁ ଗାଁଟା, ଏଇଟା କହନ୍ତି ଗାଁଟା ଗୋଳାବନ୍ଧ। ଗୋଳାବନ୍ଧ ତ ଏ ମିଛୁଆଟା ଗୋଳାବନ୍ଧ। ଏଇଟା ପଡ଼େ ହେଲା କୋଟପଡ଼ା ରାସ୍ତାଟା ଆମର। ଡାଇରେକ୍ଟ ଆମ ଗାଁରେ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଁ ସେଇଟା ହେଲା ଆମ ଗାଁ ଛକ। ଆପଣମାନେ ଯେତେବେଳେ ଆସିବେ, ଏଇ ଗାଁ ଛକ ଆସିଲା ବେଳେ ସେ ମାଉସୀ ପାଖରୁ ସପିଂ କରିକି ଆସିବେ। ଆଉ ଯେତିକି ସବୁ ପରିବା ଅଛି।
ସାର୍, ଏଠି ଗଛ ବିକ୍ରି ହେଉଛି କି? କେତେ ଟଙ୍କା?
ସୁଲଭ ମୂଲ୍ୟ।
କ'ଣ କହିଲେ?
ଆଧାର କାର୍ଡ଼।
ପଇସା?
ନା, ପଇସା।
ଅନଲାଇନ୍ ନେଉଛନ୍ତି?
ନା।
କି କି ଗଛ?
ଲେମ୍ବୁ ଗଛ, ଡାଳିମ୍ବ ଗଛ ସବୁ।
ଲେମ୍ବୁ, ଡାଳିମ୍ବ, ଅମୃତଭଣ୍ଡା ଗଛ, ଯାହା ବିଭିନ୍ନ ପ୍ରକାର ଗଛ।
ଏଇ ଗଛ ଗୁଡ଼ା।
ଏଇଟା ଖାଲି ସାମ୍ପଲ, ଆହୁରି କେତେ ଅଛି ଭିତରେ, ବହୁତ ଗଛ ଅଛି ନା।
ଏଇ ସାର୍, ଏଇ ଯୋଉ ଇଏ ଗଛ ଅଛି, ଶାଗୁଆନୀ ମାଗୁଆନୀ ଗଛ?
ହଁ, ଶାଗୁଆନ।
ଆଉ କ'ଣ ଅଛି?
ଯାଉନାହାନ୍ତି, ଦେଖି ଆସିବ କି ଗଛ।
ଆସୁନା, ଯିବା, ଆ ଯିବା ଯିବା।
ତୁମେ ଯାଉନ ଦେଖିକି।
ଯିବା ଯିବା, ଆ ଯିବା, ଆସୁନୁ।
ତୁ ଯାଉନୁ।
ଏଇଠି ଆଜି ଯୋଉ କୋଉ ଜାଗା ଏଟା?
ଏଟା ପା ଏ ଯୋଉ ଗୋଡ଼ ଭଙ୍ଗା।
ନା, ଏଇଠି କ'ଣ ମାନେ ଗଛ ବିକ୍ରି ହୁଏ?
ଗଛ ବିକ୍ରି ହେଉଛି। ଆଧାର କାର୍ଡ଼ ଦେବୁ, 10ଟା ଗଛ ନେଇପାରିବୁ। ଯେତେଟା ଆଧାର କାର୍ଡ଼ ସେତେଟା।
ଓହୋ।
ପଳେଇଲା କ'ଣ ସାର୍?
ସିଏ ତାର ସେପଟ ନାଇଁ, ଗାଡ଼ି ଚଲେଇଲାଣି। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଆମ୍ବ ଗଛ ଗୁଡ଼ା କି?
ଗଛ?
ଆମ୍ବ ଗଛ, ଆମ୍ବ ଗଛ। ଆଉ ଏଇଟା କି ଗଛ? ଏଇଟା କି ଗଛ କହିଲୁ?
ଡାଳିମ୍ବ।
ଡାଳିମ୍ବ ଆଜ୍ଞା।
ଏଇଟା?
ବଣ ଅଁଳା, ବଣ ଡାଳିମ୍ବ, ଆମ୍ବ, ବଣ ଅଁଳା। ଏଇଟା ବି ଆମ୍ବ। ଆଉ ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଲା ପାନପତ୍ର ଭଳିଆ ହେଇଛି। କ'ଣ ହୁଏ ନା ବରଗଛ? ଏଇଟା ବରଗଛ, ବରଗଛ ନା ବରଗଛ ନା ଏଇଟା? ଏଇଟା ଆଜ୍ଞା ଦେଖନ୍ତୁ କେତେ ପ୍ରକାର ଗଛ ସବୁ ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁ ବିକ୍ରି ହେଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ନା, ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁ ଗଛ ଏଇଠି ଲଗେଇକି ଭଲ ଭାବରେ ତାଙ୍କର ଯତ୍ନ ନେଇକି, ସବୁ କେୟାର ନେଇକି ତାଙ୍କୁ ଏଇଠି ମାନେ ଷ୍ଟକ୍ କରି ରଖାହେଇଛି। ମାନେ କ'ଣ ଗୋଟେ ଆଧାରରେ ଆଉ କ'ଣ କିଛି ପଇସା ଧରିକି ଆସିଲେ ମିଳୁଛି ତାଙ୍କୁ ଗଛ? କ'ଣ ଗୋଟେ ଆଧାରରେ 10ଟା ଗଛ ନା କ'ଣ କେମିତି ମିଳୁଛି, ମୁଁ ତ ଠିକ୍ସେ ଜାଣିନି। ରାହୁଲ ଜାଣିଛି, ରାହୁଲ ଟିକେ ପଚାରିଦେବା ଲିବନକୁ। ହଁ।
ର ର ର, ଆମେ ଟିକେ ଦେଖିଦେଇ ପଳେଇବା। ବଢ଼ିଆ ଅଛି ଏବେ, କେତେ ଗଛ ଅଛି, ନବୁ କି ଗଛ? ଏଇଠି ଆଜ୍ଞା ଦେଖନ୍ତୁ, କେତେ ସାରା ଗଛ, ସବୁ ତାଙ୍କର କେୟାର ଯତ୍ନ ନେଇକି ତାକୁ ପୁରା ଷ୍ଟକ୍ କରି ରଖାହେଇଛି।
ବଗିଚା ହେଇଛି, ଯିଏ ଯେ ଚାହିଁବ ସେ କିଣିପାରିବ ଏଇଠୁ। ମୁଁ ତ ଭାବୁଛି ନେବି ବୋଲି, ଘରୁ ଫୋନ କରେ।
ମାନେ ଗୋଟେ ଗୋଟେ ଆଧାରରେ କେତେଟା ଗଛ?
10ଟା।
ଗୋଟେ ଖାଲି ଗୋଟେ ଆଧାର କାର୍ଡ଼ରେ ପଇସା ପଡ଼ିବ କି?
ହଁ, ପଇସା ପଡ଼ିବ।
ପଇସା କ'ଣ କେମିତି ପଡ଼ୁଛି ଜାଣିଛୁ କି?
ହଁ, ଟଙ୍କାଟେ।
ମାନେ ଗୋଟେ ଗଛକୁ ଟଙ୍କାଟେ। ଯାହା ହଉ, ବହୁତ ହି ବଢ଼ିଆ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ମାନେ ଗଛ ଗୁଡ଼ାକୁ ସବୁ ଯତ୍ନ ନେଇକି ପୁରା ଷ୍ଟକ୍ କରି ରଖିଛନ୍ତି, ଲୋକଙ୍କୁ ବିକ୍ରୟ ବି କରୁଛନ୍ତି ବଢ଼ିଆ ଭାବରେ। କିନ୍ତୁ ଗଛ ଗୁଡ଼ା ସୁନ୍ଦର, ପୁରା ଲାଇନ୍ ବାଇ ଲାଇନ୍ ପୁରା ଲଗେଇକି ପୁରା ସଜେଇକି ରଖିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ଆମର ତ ଗଛ ନେବାର ଅଛି, ସେ ପିଲା ତାର ନେବ ବୋଲି କହୁଥିଲା। ନେବ ଯଦି ତାର ନେବା କଥା ନେବ।
କ୍ୟାସ୍ ନଉନାହାନ୍ତି।
ମୁଁ ଲଗେଇବା ପାଇଁ ନିଅନ୍ତି ଗଛ, ହେଲେ ଆମର ଲଗେଇବା ପାଇଁ ଜାଗା ନାହିଁ ଘରେ। ମୁଁ ଗଛ ଗୁଡ଼ା ନେଇ କ'ଣ କରିବି? ଏଠି ଆମେ ସାର୍ଙ୍କୁ ଟିକେ ପଚାରିଦେବା, ସାର୍ କ'ଣ କେମିତି ଗଛର ନେବା ପାଇଁ ରହୁଛି? ସାର୍, କ'ଣ ନେବା ପାଇଁ କ'ଣ କ'ଣ ଦରକାର ରହୁଛି ଲୋକ?
ଆଧାର କାର୍ଡ଼ରେ 10 ଟଙ୍କା ଦିଆଯାଉଛି ଗଛ, 10 ଟଙ୍କା। ଆଉ ଆପଣ
ଗୋଟେ ଆଧାର କାର୍ଡ଼ରେ 10ଟା ଗଛକୁ 10 ଟଙ୍କା?
10 ଟଙ୍କା।
ଯେଉଁ ଗଛ ନେଇପାରିବେ, ଯେତିକି ସାର୍ ଗଛ ଅଛି।
ଯୋଉ ଗଛ ନେଇପାରିବେ।
କ'ଣ କ'ଣ ସାର୍ ଗଛ ଅଛି? ଆମେ ତ ଦେଖିକି ଆଇଲୁ, ଆପଣ ଯଦି ଟିକେ ଜଣେଇଦେବେ ଦର୍ଶକ
ଫାଷ୍ଟ ଅଛି ଡାଳିମ୍ବ, କାଜୁ, ଆଉ ଯୋଉ ଆପଣଙ୍କର ଏ ଯେଉଁ ବଣ ଅଁଳା ଅଛି। ଆଉ ତାପରେ ପପୟା ଅଛି, ବାରମାସ ସଜନା ଛୁଇଁ ଅଛି। ତାପରେ ଆପଣଙ୍କର ଶାଗୁଆନ ଅଛି, ପେସ୍ତା ବାଦାମ ଅଛି, ଆତ ଅଛି, ଏ ପ୍ରକାର ଅଛି, କାଞ୍ଚନ, ବଉଳ।
ବହୁତ ପ୍ରକାର ଗଛ ଅଛି।
ଲେମ୍ବୁ।
ହଁ, ଆପଣମାନେ ଯେବେ ବି ଆସୁଛନ୍ତି, ଏଇଟା ଆମର ଲୋକେସନ୍ କ'ଣ ରହୁଛି ଏଠି? ମାନେ ଜାଗାଟା କ'ଣ ଏଇ ଜାଗା? ଗୋଡ଼ଭଙ୍ଗା। ଗୋଡ଼ଭଙ୍ଗା। ଆପଣମାନଙ୍କୁ ଏମିତି ଆଗରେ ଗୋଟେ ବୋର୍ଡ଼ ଦେଖିବା ପାଇଁ ମିଳିଯିବ। ଏ ବୋର୍ଡ଼ ମାଧ୍ୟମରେ ଆପଣମାନେ ପାଇଯିବେ। ବୋର୍ଡ଼ ପଛପଟେ ପଡ଼ିଆଟି ଅଛି, ପଡ଼ିଆ ମଧ୍ୟରେ ଗଛ ଲଗା ହେଇକି ବହୁତ ଯତ୍ନ ସହ ରଖାହେଇଛି। ଆପଣମାନେ ଯେବେ ବି ଆସୁଛନ୍ତି, ଗଛ ଏଇଠୁ ନେଇପାରିବେ। ବହୁତ କମ୍ ମୂଲ୍ୟରେ ଆପଣମାନେ ଗଛ ପାଇଯିବେ। ଧନ୍ୟବାଦ ସାର୍।
ତୁମ ଜିନିଷ।
ଆଜ୍ଞା, ଯିଏ ବି ଆସିବେ ଏଠି ଆପଣମାନେ ଭିଜିଟ୍ କରିକି ଯାଇପାରିବେ।
ଆଧାର କାର୍ଡ଼ ନିହାତି ଦରକାର।
ଆଜ୍ଞା, ଆଧାରଟା କିନ୍ତୁ ପରମାନେଣ୍ଟ ଆଉ।
ଆଜ୍ଞା, ଆଉ ଗୋଟେ ଆଧାର କାର୍ଡ଼ 10ଟା। ଆଉ ଆପଣ ଯେକୌଣସି ଗଛ ନେବେ, 10ଟା ଆଉ।
ଆଜ୍ଞା, ହଉ ସାର୍, ଆସୁଛୁ ଚା। ଘରେ ତ ବୋଉ ନାହିଁ। ବୋଉ ମାଉସୀର ବାହାଘର ପାଇଁ ବାପା ବୋଉ ଦୁଇ ଜଣ କାଲି ପଳେଇଥିଲେ। ବାପା ଆଜି ସକାଳୁ ସକାଳୁ ଆସି ଘରେ ପହଞ୍ଚି ଯାଇଛନ୍ତି। ଆଉ ମୁଁ ଆସିକି ଦେଖିଲା ବେଳକୁ ବଡ଼ ବୋଉ ତାର ଏପଟେ ରୋଷେଇ ବନ୍ଦୋବସ୍ତ ଆରମ୍ଭ କରିଦେଲାଣି। ଯାଉଛି ତାକୁ ଟିକେ ସାହାଯ୍ୟ କରିଦେବି, ତାପରେ ଗାଧେଇ ଗୁଧେଇ ଟିକେ ରେଡ଼ି ହେଇକି ଫ୍ରେଶ୍ ହେଇକି ଖାଇ ଦେଇକି ଶୋଇପଡ଼ିବି। ପୁଣି ଉଠିଲେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଫାଇନାଲି ଟିକେ ରେଡ଼ି ହେଇକି ପୁଣି ଆସିଛି ନଦୀଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ନଦୀଆଡ଼େ ଟିକେ ଆଇନା ଟିକେ ମୁଡ଼ଟା ଟିକେ ଫ୍ରି ଫ୍ରି ରୁହେ। ଆଉ ଏପଟେ ମାନେ ଏ ଭ୍ୟୁ ଜାଗା ମାନେ ଏଠି କିଛି ନାହିଁ ନା, ଖାଲି ଗୋଟେ ଫାଙ୍କା ଏରିଆ। ସେଇଟାକୁ ସେ ନଜରଟା ଟିକେ ଦେଖିବା ପାଇଁ ଆଉ ତା ସହିତ ଟିକେ ଗୋଟେ ଗାନା ବଜେଇ ଗୋଟେ ଗୀତ ଗୋଟେ ଶୁଣିକି ଟିକେ ମନଟା ଟିକେ ଫ୍ରି କରିବା ପାଇଁ ଆମେ ଏ ଜାଗା ଆସୁ ଥିଲି ସତ, କିନ୍ତୁ ନଦୀରେ ଟିକେ ବାଲିରେ ବସିବ ବୋଲି, କିନ୍ତୁ ନଦୀ ଫୁଲ୍ ହେଇଯାଇଛି। ପୁଣି ଆମକୁ ଫେରିବା ପାଇଁ ପଡ଼ିବ। କେଉଁଠି ଫେରେ? କ୍ଲବକୁ ପଳେଇବା, ବସିବା। ତ ଗାଇଜ୍, ଆଜି ଯେହେତୁ ବର୍ଷା ପାଗ, ମୁଁ ତ କୁଆଡ଼େ ଯାଇପାରୁନି। ଆଉ ମୁଁ ମିଶେ ଯଦି ସିଲୁ ସହିତ ମିଶେ, ନହେଲେ ଲିବନ ସହିତ ମିଶେ। ଆଉ ବାହାରକୁ ତ ମୁଁ ଏକୁଟିଆ ମୋତେ ଗୋଟେ ଯାଇତେ ଗୋଟେ କମ୍ଫର୍ଟେବୁଲ୍ ଲାଗେନି ସାଙ୍ଗସାଥିରେ ନଗଲେ। ଏମାନେ ଦୁଇ ଜଣ ବସିକି ଏଠି ଲୁଡ଼ୁ ଖେଳୁଛନ୍ତି, ତାଙ୍କ ସହିତ ମୁଁ ବି ବସିକି ତାଙ୍କ ଖେଳକୁ ଦେଖିକି ମୁଁ ଟିକେ ଏଣ୍ଟରଟେନମେଣ୍ଟ ହେଉଛି। ଆଉ ସେମାନେ କ'ଣ କ'ଣ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରିଦେବେ, ମୁଁ ଆଜି ଏ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ସବୁ କିଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସବୁ କିଛି ଦେଖିବେ। ହସି ହସି ପେଟ ବଥା ହେଇଯିବ ଭାଇ ୟାଙ୍କ କମେଡ଼ି ଶୁଣିଲେ। କ'ଣ ସିଲୁ ଭାଇ କହୁଛି, କ'ଣ ଡରିଗଲୁ କି? ସିଲୁ ଭାଇ କହୁଛି ଡରିଗଲୁ ନା କ'ଣ? ଡରିକି ଯାଇ ନୁଚୁଛୁ। ଏଇଠି ଖେଳଟା ଅଛି, ସେଠି ଯାଇ ସେ ଡରିକି କ'ଣ ନୁଚୁଛୁ? ହଁ।
ମୁତ ମାଇଲା ମୁତିନି ହେଲା ଦେଇଛୁ ନା।
ଓହୋ। ଓ ଆଚ୍ଛା।
ପ୍ଲାନ୍ କରି ଖସିଯିବୁ।
ନା ନା, ସିଏ ଖସିବନି। ତୁ ଏଇଠି ଆ, ଆଜି ଖେଳଟା ଏଇଠି ହବ। ତାଙ୍କ ଭିତରେ ବାଜି ଲାଗିଛି, ଯିଏ ହାରିବ ଏଇଠି କହ, ସିଏ ହାରିଲେ କ'ଣ ଦବୁ, ତୁ ହାରିଲେ ତାକୁ କ'ଣ ଦବୁ କହ।
କୁହା ହେଇଥିଲା ସେ ଚିକେନ ମିଲ ଖାଇବ, ମତେ ସିଏ ଦେବ ଚିକେନ ପକୋଡ଼ା।
ରେଡି ତ ପୁରା? ଆକ୍ସେପ୍ଟ କର। ଦେଖ, ଚ୍ୟାଲେଞ୍ଜଟା ଏଇଠି ଆକ୍ସେପ୍ଟ କର।
ମୁଁ ମୁଁ ଆକ୍ସେପ୍ଟ କରୁ, ତାକୁ କହୁଛି ଆହୁରି ଯଦି କ'ଣ ଡିମାଣ୍ଡ କରିବା, ଡିମାଣ୍ଡ କରିଦେ।
ପୁରା ଆକ୍ସେପ୍ଟ। ହଉ, ଠିକ୍ ଅଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସବୁ କିଛି ଦେଖିବେ। ଆଉ ଏମାନେ ଯେଉଁ କମେଡ଼ି କରୁଛନ୍ତି ପୁରା ନେକ୍ସଟ ଲେବୁଲ୍। ଆପଣମାନଙ୍କୁ ଓଡ଼ିଶାରେ କେଉଁ କମେଡ଼ି କଣ୍ଟେଣ୍ଟ କ୍ରିଏଟର ବି ଏମିତି କମେଡ଼ି କରିକି କହିପାରିବେ?
ଆମ କମେଡ଼ି ନା କରୁଛି।
କହ କହ, କମେଡ଼ି ନୁହେଁ, ତମେ ପାଇଁ ସିରିୟସ୍, କିନ୍ତୁ ମୋ ପାଇଁ କମେଡ଼ି। ହଉ, ଦେଖିବା କିଏ, ଦେଖିବା ତମ ଭିତରୁ ଜିତୁଛି କିଏ, ଆଜି କ'ଣ ଦଉଛି। ଆଉ ବ୍ଲଗ୍ରେ ଯୋଡ଼ି ସବୁ କିଛି ଦେଖିବା।
ଗାଇଜ୍, ପୁରା ଲାଷ୍ଟ ପୁରା ମୁମେଣ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହବ, ଭଗବାନ ଜାଣନ୍ତି। ହାରିଗଲା।
ହଁ, ଆରେ ମୁଁ ଦେମି, ଆରେ ମୁଁ ଦେମି ବା, ଦେମି ବା।
ପେମେଣ୍ଟ କର।
ଦେମି ବା କହିନି ମୁଁ ତତେ କ'ଣ କହିଥିଲି? ତତେ କ'ଣ କହିଥିଲି? ଜିନିଷ ଆଣି ଦେମି, ଦେମି।
ବେଶୀ ବାର୍ଗେନ୍, ସିଏ ତ କ'ଣ ପେମେଣ୍ଟ କରିବ, ପଇସା ଦବ ବୋଲି କହିଛି? ସେ ତ ଜିନିଷ ଆଣି ଦବ।
ଚାଲେ ଚାଲେ, ମୁଁ ଗାଡ଼ି ଧରିକି ଆସେ ଏଇଠି ଯାଇକି ଜିନିଷ ଧରିକି ଦେଖଉଛି।
ଚାଲେ, ସେ ଦବ। ଦବ ବା।
କ'ଣ କହିଥିଲୁ?
ପକୋଡ଼ା ଗୋଟେ ପ୍ଲେଟ୍, ଦିଟା ରୋଲ।
ଦିଟା ରୋଲ, ପକୋଡ଼ା ଗୋଟେ ପ୍ଲେଟ୍, ହଉ ହେଲା।
ଦିଟା ଆମ ମୋର ସିଲେଇ ସେଠି ଆଗ ନାହିଁ, ତୁ ମୁଁ ଗୋଟେ ବ୍ଲଗ କରି
ନା, ମୁଁ ଜିତିମି, ତୁ ବ୍ଲଗ କରିବୁ, ମୁଁ ଖୁଣ୍ଡା ଦେମି।
ଅନ୍ଧାର।
କହିନି ମୁଁ ଦେମି ତତେ ବା।
ସେ ତ ଦବ କହିଛୁ, ବେଶୀ ବାର୍ଗେନିଂ କରୁଛୁ।
ତତେ ବା ମୁଁ କହିନି ଦେମି, ତତେ କହିନି ନା ଦେମି ବୋଲି? ତତେ କହିନି ନା ଦେମି?
ସେ ଦବ ବା କହୁଛି, ସେ ଦବ ବା। ତାକୁ କ'ଣ ପିଟୁଛୁ କ'ଣ ଏମିତି ହେଲେ ଦେ ନା ତୁ।
ନା।
ନା, ମୁଁ ଦେମି, ମୁଁ ଯୋଉଟା କଥା ଦିଏ ଦେମି।
ତୁ ତା ହାତ ଲଗଉଛୁ କ'ଣ ତାକୁ?
ଆଣୁ।
ଆଉ ସେ ତ ଦବ କହିଲେ, ତୁ ଏମିତି କାଇଁ ହଉଛୁ? ସେ ଦବ।
ଭୋକିଲା ଅଛି, ମୁଁ ଖାଇବି।
ସେ ଦବ।
ହଁ, ମୁଁ ଦେମି, ମୁଁ ଦେମି।
ସେ ଦବ, ଗାଡ଼ିରେ ଧରିକି ଆସିବ, ଏଇଟା ଯିବା।
ତତେ ନେମି। ଟିକେ ରହ।
ତାକୁ ନେବା କ'ଣ କି, ଆମେ ଯିଏ ଛକରେ ଆସିବା ତାଙ୍କ ପାଇଁ ଆଣିଦେବା।
ଝାଳ ନାଳ।
ଆଉ ଯାହା ନେଇ ସେ ତାର ପୁରା ସିରିୟସ୍ ନେଇ।
ଦେଖ, ମୁଁ କଣ ହେଇକି ଆସିଛି ଦେଖ, ମୋ ଅବସ୍ଥା ଦେଖ।
ହଁ, ଏଇଟା କୋଉଠି ଏମିତି ହେଲା?
ବାହାରେ ଯାଇଥିଲି ମୁତି ତ ଏମିତି ହେଇଗଲା।
ତୁ ଯା, ସାର୍ଟ ଚେଞ୍ଜ କରିକି ଗାଡ଼ିଟା ଧରିକି ଆସିବୁ।
ଗୋଟେ ଗୋଟେ ଦେଖେଇଦେବେ।
ଦେଖେ, ମୋର ଗୋଟେ ମାସରେ କେତେ ଟଙ୍କା ସ୍ପେଣ୍ଡ କରିଛି, 82,000 96 80, ଆଉ ଯେତିକି ଅଛି ସ୍ପେଣ୍ଡ କରିଦେବା ଲକ୍ଷେ ହେଇଯିବ।
ମାନେ ଏଇଭଳିଆ କମେଡି ତମେ ଆମ ଓଡ଼ିଶାର କୋଉ କମେଡି କଣ୍ଟେଣ୍ଟ କ୍ରିଏଟର ପାଖରୁ ପାଇବନି।
କମେଡି ଏଇଟା ଦେଖ।
ଏଇଟା ଗୋଟେ
2000 ଏତିକି ଏଇଟା ହେଲା କମେଡି ହେଲା।
କମେଡି ନୁହଁ ନା, ତମେ କମେଡିଆନ ଭଳିଆ ହଉଛ। କମେଡି କହିବି।
ତତେ ଦେମି ବା କହିନି ତତେ ଦେମି। ତୁ ଖାଇବୁ ନା ଆମର ବୁଝି ହବ?
ଏମିତି ରହିଲେ।
ଖାଇବୁ ନା ବୁଝି ହବ?
ଖାଇମି।
ହଉ ଦେ, ହେଲା ହେଲା, ମତେ ଆଉ ଗୋଟେ ମ୍ୟାଚ୍ ପକା।
ମୁଁ କଣ, ତୁ କଣ ଏତେ ମଙ୍ଗାଣ ମଗଉଛୁ? ମୁଁ ଇଏ ଗୋଟେ ମଙ୍ଗାଣ।
ହଁ, ଛାଡ଼େ, ସେ ଜିତିଛି, ତା ଡିମାଣ୍ଡ ତୁ ଆଜି ପୂରଣ କରିବୁ।
ପୂରଣ କରିବି।
ପୁରା ରାଜି।
ତୁ ମୋ ଗଳା ଏଇନା ତ ତୁ ଏଇନା
ହଉ, ଛାଡ଼େ। ପାଟି ଚୁପ୍।
ଆଉ ଗୋଟେ ମ୍ୟାଚ୍ ପକା।
ନା, ମୁଁ
କଣ ପାଇଁ?
ନା, ମୁଁ ତ ଦେମି ଖାଇତେ, ମୁଁ ତ ମନା କରିନି ଦେମି, ମୁଁ ଦେମି।
ପଡ଼ିବ। ମୁଁ ଦେଖ, ତୁମକୁ କୁହାଯାଉଛି ଭିଡ଼ିଓ ରେକର୍ଡ଼ିଂ କର ତାର। ମତେ ଆଗେ ଖାଇତେ, ମତେ ଆଗେ ଖାଇତେ ଦେଇଥା, ତାପରେ ମ୍ୟାଚ୍ କିଏ ଯାହା ପକାଇବ ମୁଁ ସେଇଆ ଦେଇତେ ତୟାର।
ମୁଁ ସିଧା ଆନନ୍ଦପୁର ନେମି କହିତେ, ମୁଁ ଏଠି ଛକରେ ଦେମି।
ଏଇଠି କାହିଁ?
ମୁଁ ଛକରେ ଦେମିନି, ମୁଁ ଆନନ୍ଦପୁରରେ ଦେମି।
ଏମିତି ବାର୍ଗେନିଂ।
ଚାଲେ, ଗାଡ଼ି ତେଲ ପଇସା କିଏ ଦବ?
ଗାଡ଼ି ତୁ ଦବୁ।
କଣ ପାଇଁ?
ମୋର ଗାଡ଼ି
କି ଚାଲ ଚାଲ ଚାଲ।
ନା,
ମୁଁ ଚାଲ ଚାଲ ଦେମି। ମୁଁ କବେ ତ ଗାଡ଼ି କାଇଁ ତେଲ ଖର୍ଚ୍ଚ କରି ଦେମି? ଚାଲେ ଚାଲେ, ଏମିତିରେ ଦେମି, ସେମିତିରେ ଦେମି, ଏମିତିରେ ଦେମି, ସେମିତିରେ ଦେମି, ମତେ ତ ଚଲା କରିକି ନେଇ ଦେମି।
ଚାଲ, ଚାଲ।
ଯା, ଚାଲେ ଚା, ମୁଁ ଏଇଠୁ ପଳେଇବି କୁତରା ହେଇକି। ଚାଲେ ଚା।
ଚାଲ, ବାହାର ବାହାର, ବ୍ଲଗରେ ଯୋଡ଼ି ରୁହ। କୋଉଦିନ ଆପଣମାନଙ୍କୁ ଏମିତି କଣ୍ଟେଣ୍ଟ ଆଜି ମିଳିଯିବ, ମାନେ କମେଡ଼ି କ୍ରିଏଟର ବି ଏମିତି ତମମାନଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବେନି। କଥା ଅନୁସାରେ ଫାଇନାଲି ଜିତିଲା କିଏ କ'ଣ? ସିଲୁ ଭାଇ ଜିତିଲା ଆଉ ଇଏ ହାରିଲା। ହାରିଲା ଯେତେବେଳେ ଆମ ଦୁଇ ଜଣ ଧରିକି ଯାଉଛୁ, ତାର ଯାହା ଡିମାଣ୍ଡ ଥିଲା ତାର ପୁରା କରିବା ପାଇଁ। ଦେଖିବା ଆମେ ଯାଇକି ସେ ଜାଗା ଉପରେ ଅଛି, ଦେଖିବା କ'ଣ ସେ ଯାହା ବି ହଉ, କିନ୍ତୁ କିଛିଟା ବି ଡିମାଣ୍ଡ ସେ ପୁରା କରିବ ବୋଲି ରାଜି ଅଛି। ଆଉ ପିଲାଟା ତାପରେ ଦବ, ଦେଇଦେ, କେତେ ଦବ? ହଉ ହଉ। ତ ଭାଇ, ସିଲୁ ଭାଇର ଯାହା ସବୁ ଡିମାଣ୍ଡ ଥିଲା ସବୁ କିଛି ପୁରା ହବ ସତ?
ପୁରା ହେଇନାହିଁ।
ପୁରା
ପୁରା ହେଇନି ମା, ମୁଁ ଭିଡ଼ିଓ
ଭାଷା କହିବୁନି, ସବୁ କହିବୁ।
ଗାଇଜି, ଯୋଉଠି ଆମର ଜିନିଷ କିଣା ହବ ସେଠି ଆମର ମାନେ ଏଠି ମୋ ବାବା ଅଛନ୍ତି।
ମାନେ କଣ ପାଇଁ?
ସେଠି ମୋ ବାବା ଅଛନ୍ତି। ମୁଁ ଚୋରଟା କଣ? ମୁଁ ତ ଆଣିକି ଦେମି ନା ନାଇଁ? ସେ ଭିଡ଼ିଓ
ରୁହ, ସେ ଦବ ଦବ, ତୁ ଏବେ କାଇଁ
ଏଇନା ଯୋଉ ଆମେ ଆସିଛୁ ଏଇଠିକି ଯୋଉଠିକି ଆସିଛୁ, ଏଇନା ଦେଖା, ଏଇଠି ଯୋଉ ଆସିଛୁ ଆମେ, ସେଠି କଣ ହେଇଛି ନା ପକୁଡ଼ି ଖାଲି ହଉଛି ଆଉ କିଛି ହଉନି।
ସବୁ ଅଛି। ପକୋଡ଼ା ବି ଅଛି ନା?
ଆଚ୍ଛା ଛାଡ଼େ, ଦେଖେ ଶୁଣୁ।
ମୁଁ ତତେ
ଅଣ୍ଡା ରୋଲ ନା, ମୁଁ ତତେ ମୁଁ କାରଣ ନା, ମୁଁ ଦେମି ଅଣ୍ଡା ରୋଲ।
ନା, ମୋର
ଅଣ୍ଡା ରୋଲ ଦେମି ମୁଁ, କାରଣ ସେଠୁ ଖାଇତେ ପାଇମି। ଏ ପକୋଡ଼ାର ମୁଁ ଖାଇମିନି।
ଅଣ୍ଡା ରୋଲ ଖାଇମି, ଚିକେନ ପକୋଡ଼ା ଫୁଲ ଖାଇମି।
ହଁ, ମୁଁ ସେଟା ଦେମି, କିନ୍ତୁ ଏଠି ଦେମିନି, ମୁଁ ମୋର ସେଠି ଦେମି। କି ସେଠି ବଡ଼ ପିସ୍, ସେଠି ଛୋଟ ପିସ୍ ଖାଇବି। ମୋ ବାବା ଯାଇସାରନ୍ତୁ, ମୋ ବାବା ଯାଇସାରନ୍ତୁ।
ଗାଇସ୍, କ'ଣ କହିବି ଭାଇ, ମୁଁ ନିଜେ ହିଁ ଜାଣିପାରୁନି। ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ୍ କରିଦେଉଛନ୍ତି। ସିଏ କହୁଛି ଆଉ ଟିକେ ଯାଉ ମୁଁ ଦେମି, ସିଏ କହୁଛି ହଉ ଆଉ ଟିକେ ଯାଉ ଆମେ ଯିବା ଖାଇବା। ଆଉ ଏଇ ଆଉ ଗୋଟେ ଲୁଡୁ ମ୍ୟାଚ୍ ପକାଉଛନ୍ତି ସେପଟେ। ଦେଖ, ତାଙ୍କ ଭିତରେ କିନ୍ତୁ କମ୍ପ୍ରମାଇଜ୍ କରିଦେଉଛନ୍ତି, କିନ୍ତୁ ମୁଁ ଶଳାଟି ଏପଟେ ମିଡ଼ିଏଟର ସାଜିକି ହଇରାଣ ହେଉଛି। ଏପଟେ ରାସ୍ତା ରୋଡ଼ ସାଇଡ଼୍ରେ ମୁଁ ଏପଟ ପାଖରେ ବସିଛି, ସେମାନେ ଦୁଇ ଜଣ ସେଠି ତାଙ୍କର ମ୍ୟୁଚୁଆଲ୍ ହେଇ ପୁଣି ଖେଳିଲେଣି। ଆଉ ଦେଖିବା କ'ଣ ହେଉଛି, କିଏ ଦେଉଛି, କିଏ କ'ଣ ନେଉଛି। ଆଉ କ'ଣ ହେଲା ଆଜି ତାହେଲେ ହେବ ନା ନାହିଁ? ହଁ, ଆଜି ହେବ ନା ନାହିଁ? ନା ମୋତେ ମିଡ଼ିଏଟର ସଜେଇକି ଏଇଠି ମୋତେ ଖାଲି ହଇରାଣ କରୁଛ? ସିଲୁଇ, ସିଲୁଇ, ହୋଇ, ହେବ ନା ଆଜି? ଆଜି ହେବ ନା ନାହିଁ? ଆଉ ବ୍ଲକ୍ କରିବିନି।
ହବ ବା।
କେତେବେଳେ?
ଏଇନା।
ସିରିୟସ୍ ମ୍ୟାଟର ଚାଲିଛି, ଏଟା ମାରିବି ନା ତୁମ ଖାଲି।
ପୁଣି ଏଠୁ ଯଦି ସିଏ ଜିତିଯିବ, ସିଏ ବି ଦବ, ତୁ ବି ଦବୁ, ଦି ଜଣ ସାଙ୍ଗ ହେଇ ଦବ। ପୁଣି ମ୍ୟୁଚୁଆଲ କରିବନି, ମିଡ଼ିଏଟରଟା ରହିଛି ନା ହଇରାଣ ହବ।
ଆସିଛି ଛକକୁ, ମୋ କଥାରେ ଆଜି ପର୍ଯ୍ୟନ୍ତ ଯେତିକି କହି ସବୁ କଥା ଠିକ କହିଛି।
ଚିକେନ ଦେମି।
ତୁ ବି ଦବୁ ମାନେ ଦବୁ, ମାନେ ପୁଣି କହିବୁ ମୁଁ ଜିତିଗନି, ସେ ଜିତିଗଲା, ସେ ଜିତିଗଲା, ମ୍ୟୁଚୁଆଲ କରିଦବୁ, ସେମିତି ହେଇପାରିବନି।
ଚାଲ ତ କରିମି ନାଇଁ, ମୁଁ ତ ଭାଇ କହିଛି ଦେମି ଦେମି, ତୁ ଦେଇଦେବୁ।
ଦେମି। ଆଉ କଣ କହୁଛୁ? ମୁଁ ଦେମି ମାନେ
ହେଲା।
କୋଉ ଗୋଟେ ବୁଝି ଖୋଜିଛି ନା କଣ?
ପୁଣି ଥରେ ହାରି ଯାଇଛି ଲିବନ। ଏ ର ଭାଷା କଣ ସବୁ କହ, ଭାଷା କଣ ବ୍ଲଗ ହଉଛି।
ପୁଣି ଖାଇବ।
ତାହେଲେ ଦବୁ ଏଇଠି ଆଜି କଣ କଣ ଡିମାଣ୍ଡ ପୁରା କରିବ ଏଇଠି।
ମଲା।
ପିଲା ତା ଭିତରେ ମାନୁନି, ଆହୁରି ବାଜି ଲଗାଉଛି।
ଆଉ ଗୋଟେ ପକା, ଆଉ ଗୋଟେ, ଆଉ ଗୋଟେ।
ନା, ଆଉ ବାଜି ନା, ନା, କାମ ନୁହେଁ।
ମୁଁ ଦେମି, ମୁଁ ଦେମି। ମୋ ବାପା ଯାଇନାହିଁ।
ତମେ କହ, ମୋ ବ୍ଲଗଟା ବଡ଼ ହେଇଯିବ, ତମ ବାପା ଯିବନି।
ଏ ଗାଡ଼ି ଆସିଛି, ଗାଡ଼ି ଆସିଛି।
ଯାହା ହେଲା ହେଲା, କମ୍ପ୍ରମାଇଜ ହବନି। ନା, ଦେଖିବା କିଏ କ'ଣ ଦଉଛି, କିଏ କ'ଣ ନଉଛି। ଆଉ ପୁଣି ଥରେ ଆଣିଲା ସିଏ। ଫାଇନାଲି ଗାଇଜ୍, ଡିମାଣ୍ଡ ପୁରା ହେଇସାରିଛି। ଡିମାଣ୍ଡଟା କ'ଣ ଥିଲା ତୁମମାନଙ୍କୁ ମୁଁ ଏବେ କହୁଛି। ଡିମାଣ୍ଡ ତ ଯାହା ଥିଲା ତୁମମାନେ ତା ପାଟିରୁ ଶୁଣିଥିଲ। ଏବେ କ'ଣ କ'ଣ ଆସିକି ଆମ ପାଖରେ ପହଞ୍ଚିଛି ଡିମାଣ୍ଡ ଦେଖ। ଏ ରହିଲା ଚାଉମିନ, ଆଉ ଏଇଟା କ'ଣଟା ଦେଖ ଟିକେ ଖୋଲିଲେ। ତ ଏଇଟା ଆଇଁଷଟା ମାନେ ପକୋଡ଼ା କରାହେଇଛି। ମୋର ଏଠି ପକୁଡ଼ି, ମୋର ପକୁଡ଼ି, ତାଙ୍କର ଚାଉମିନ। ଆଉ ଇଏ ଏଇ ତିନିଟା ଡିମାଣ୍ଡ ପୁରା ହେଲା। ମୁଁ ମିଡ଼ିଏଟର ଥିଲି ଯେହେତୁ ମୋତେ ଲାଷ୍ଟକୁ ପକୁଡ଼ି ମିଳିଲା, ତ ଏଇଟା ମୁଁ ଖାଇବି। ବି ତୁମମାନଙ୍କୁ କହୁଛି, ତୁମମାନେ ମିଡ଼ିଏଟର ରୁହ, ଏଇଭଳିଆ ପ୍ରଫିଟ୍ ପାଇବ ମୋ ଭଳିଆ। ଆଉ
ଗାଇଜ, ମୋ ଭଳିଆ ଏମିତି ହାରୁ ପାଟି ହୁଅ, ଖାଲି ହାରିବ ଆଉ ଖାଲି ଦବ।
ହାରିବ, ଦବ, ଆଉ ଇଏ ଖାଲି ନବ। ତ ଗାଇଜ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଆମ ଆଉ কোনো ବ୍ଲଗ୍ରେ। ଆଜି ସମୟ ହେଇସାରିଛି, ସେ ରାତି ହେଇଗଲାଣି, ଆଉ ବୋଉ ହେରିକା କିଏ ଘରେ ନାହାନ୍ତି। ତ ତୁମମାନେ ଜାଣିଥିବ କେଉଁ ଭଳିଆ ପରିସ୍ଥିତି, କେଉଁ ସିଚୁଏସନ୍ ଦେଇକି ମୁଁ ଗତି କରୁଛି। ବଡ଼ ବୋଉ ସବୁ ଖାଇବା ପିଇବା ହେଇଯାଉଛି, ଆଉ ବାପା ଆସୁଛନ୍ତି ବୋଲି ମୋତେ ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି ଟିକେ। ତାଙ୍କ ପାଇଁ ରୋଷେଇ ଫୋଷେଇ କ'ଣ କେମିତି କୁଆଡ଼େ କ'ଣ କରାଯିବ ଖାଇବା ବାବଦରେ। ଆଉ ତାପରେ ତ ମୁଁ କାଲିଠୁ ବ୍ଲଗ୍ ଆରମ୍ଭ କରିବି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେବି। ପୁଣି କାଲି ଦେଖା ହେବା ଆମ ଆଉ কোনো ବ୍ଲଗ୍ରେ।